ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା ପୋଷ୍ଟ ଅଫିସର ଟଙ୍କା ଡବଲ କରିବା ସ୍କିମ୍ ବିଷୟରେ, ଯାହାର ନେମ୍ ହେଉଛି କେଭିପି ସ୍କିମ୍, ମାନେ କିଷାନ ବିକାଶ ପାତ୍ର ସ୍କିମ୍। ପୋଷ୍ଟ ଅଫିସର ଏମିତି ଏକ ସ୍କିମ୍ ଯେଉଁଥିରେ ଆପଣ ଇନଭେଷ୍ଟ କରି ଟଙ୍କା ଡବଲ କରିପାରିବେ। ତେବେ ଇନଭେଷ୍ଟ କରିଥିବା ଟଙ୍କା ଭାରତ ସରକାର ଆଣ୍ଡ ପୋଷ୍ଟ ଅଫିସର ଗ୍ୟାରେଣ୍ଟି ରହୁଛି, ତ ଫ୍ରଡ୍ ହେବାର ଚାନ୍ସ 0% ରହୁଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା କିଷାନ ବିକାଶ ପାତ୍ର ସ୍କିମ୍ରେ କେତେ ବର୍ଷରେ ଆପଣ ଟଙ୍କା ଯାଇକି ଡବଲ ହେବ, ତା ସହିତ ଆପଣ ଆକାଉଣ୍ଟ ଯେଉଁ ଓପନ୍ କରିବେ, ଏଜେଣ୍ଟ ଦ୍ୱାରା ଓପନ୍ କରିବେ ନା ୱିଦାଉଟ୍ ଏଜେଣ୍ଟ ଦ୍ୱାରା ଓପନ୍ କଲେ ଆପଣଙ୍କୁ ଲାଭ ମିଳିବ, ତା ସହିତ ଆପଣ ଏଇ ସ୍କିମ୍ରେ କେଉଁମାନେ ଖାତା ଓପନ୍ କରିପାରିବେ, ମିନିମମ୍ ଆଉ ମ୍ୟାକ୍ସିମମ୍ ଡିପୋଜିଟ୍ କେତେ, ତା ସହିତ ଆପଣ ଏଇ ସ୍କିମ୍କୁ ଯଦି ଅଧାରୁ ବନ୍ଦ କରିଦେଉଛନ୍ତି ମ୍ୟାଚୁରିଟି ପୂର୍ବରୁ, ତ ଆପଣଙ୍କୁ ଲାଭ କିମ୍ବା କ୍ଷତି କ'ଣ ମିଳିବ, ତା ସହିତ ଇଣ୍ଟରେଷ୍ଟ ରେଟ୍ କେତେ, ତାକୁ ମଧ୍ୟ ଆମେ କ୍ୟାଲକୁଲେସନ୍ କରି ଦେଖିବା, କେତେ ଡିପୋଜିଟ୍ କଲେ କେତେ ଆପଣ ମିଳିବ, ତା ସହିତ ଏଇ ଆକାଉଣ୍ଟକୁ ଆପଣ ଟ୍ରାନ୍ସଫର କରିପାରିବେ ନାହିଁ, ତା ସହିତ ମ୍ୟାଚୁରିଟି କେତେ ବର୍ଷ, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଆମେ ଜାଣିବା। ତ ଜାଣିବା ପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ ନୂଆ ଅଛି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫାଷ୍ଟ ଆମେ ଜାଣିନେବା କିଷାନ ବିକାଶ ପାତ୍ର ସ୍କିମ୍ରେ କେଉଁମାନେ ଖାତା ଓପନ୍ କରିପାରିବେ। ତେବେ ଆପଣ କିଷାନ ଶୁଣୁ ଶୁଣୁ ଆପଣ ଭାବୁଥିବେ ଖାଲି ଚାଷୀ ଖୋଲିପାରିବେ ଆକାଉଣ୍ଟ, ତ ସେମିତି କିଛି ନାହିଁ। ତ ଭାରତର କୌଣସି ବି ନାଗରିକ ଏଇ ଖାତାକୁ ଓପନ୍ କରିପାରିବ। ତା ସହିତ ଜଏଣ୍ଟ ଆକାଉଣ୍ଟ ଯଦି ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ମ୍ୟାକ୍ସିମମ୍ ତିନି ଜଣ ଭିତରେ ଆପଣ ଜଏଣ୍ଟ ଆକାଉଣ୍ଟକୁ ଓପନ୍ କରିପାରିବେ। ତା ସହିତ ଯେଉଁମାନେ ଆପଣଙ୍କ ମାଇନର ଅଛନ୍ତି, 10 ବର୍ଷରୁ କମ୍, କିମ୍ବା ଯାହାର ଯେଉଁ ପର୍ସନଙ୍କର ବୁଝିବା ଆଉ କହିବା ଶକ୍ତି କମ୍ ଅଛି, ତ ତାଙ୍କ ବିହାଫରେ ତାଙ୍କ ଯେଉଁ ଗାର୍ଡ଼ିଆନ୍ ଅଛନ୍ତି ସେ ଖାତାକୁ ଚଲେଇ ପାରିବେ। ତା ସହିତ ଯିଏ ମାଇନର 10 ବର୍ଷରୁ ଏବଭ ହେଇଯାଇଛି, ତ ସିଏ ଯଦି ଚାହିଁବ ନିଜ ନାଁରେ ଗୋଟେ ଆକାଉଣ୍ଟ ଯାଇକି ଓପନ୍ କରିପାରିବେ। ସୋ ନେକ୍ସଟ ଆମେ ଜାଣିନେବା କିଷାନ ବିକାଶ ପାତ୍ର ସ୍କିମ୍ରେ ଆପଣ ମ୍ୟାକ୍ସିମମ୍ ଆଉ ମିନିମମ୍ କେତେ ଟଙ୍କା ଡିପୋଜିଟ୍ କରିପାରିବେ। ତ ଜଣେଇଦେବାକୁ ଚାହୁଁଛି, ଆପଣ ମିନିମମ୍ 1000 ଟଙ୍କା ଡିପୋଜିଟ୍ କରିପାରିବେ, ମଲ୍ଟିପୁଲ୍ ଅଫ୍ 100, ଆଉ ମ୍ୟାକ୍ସିମମ୍ କୌଣସି ବି ଲିମିଟ୍ ନାହିଁ। ଯେତେ ଟଙ୍କା ଆପଣ ଯଦି ଚାହିଁବେ ଡିପୋଜିଟ୍ କରିପାରିବେ। ଆପଣ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, ଯେତେ ଚାହିଁଲେ ଆପଣ ଡିପୋଜିଟ୍ କରିପାରିବେ। ତା ସହିତ ଜଣେ ବ୍ୟକ୍ତି ମଲ୍ଟିପୁଲ୍ ଆକାଉଣ୍ଟ ଆପଣ ଯେତେ ଚାହିଁଲେ ଆକାଉଣ୍ଟ ଯାଇକି ଓପନ୍ କରିପାରିବେ। ସୋ ନେକ୍ସଟ ଆମେ ଜାଣିବା, ଆପଣ ଏଇ ସ୍କିମ୍ରେ ମଝିରୁ ଖାତା କ୍ଲୋଜ୍ କରିପାରିବେ ନାହିଁ, ଯାହାକି ମ୍ୟାଚୁରିଟି ପୂର୍ବରୁ କ୍ଲୋଜ୍ କରିପାରିବେ ନାହିଁ, ପ୍ରି ମ୍ୟାଚୁର କ୍ଲୋଜ୍ କରିପାରିବେ ନାହିଁ। ତ ହଁ, କରିପାରିବେ, କିନ୍ତୁ ଏଇ ଚାରୋଟି କଣ୍ଡିସନ ଯାଇକି ଆପଣ ଏଇ ଖାତାକୁ କ୍ଲୋଜ୍ କରିପାରିବେ। ତ ଫାର୍ଷ୍ଟ କଣ୍ଡିସନ ହେଉଛି, ଯିଏ ଖାତା ଓପନ୍ କରୁଛନ୍ତି ତାଙ୍କ ଯଦି ଡେଥ୍ ହେଇଯାଉଛି, କିମ୍ବା ଯଦି ଜଏଣ୍ଟ ଆକାଉଣ୍ଟ ଓପନ୍ କରୁଛନ୍ତି ଯେଉଁମାନେ, ସମସ୍ତଙ୍କ ଡେଥ୍ ହେଇଯାଉଛି, ତ ସେଇ କ୍ଷେତ୍ରରେ ଖାତା କ୍ଲୋଜ୍ ହେଇପାରିବ। ନେକ୍ସଟ ଅଛି, ଆପଣ ଯଦି ଏ ସ୍କିମ୍କୁ ବନ୍ଧା ପକାଇ କୌଣସି ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ଆପଣ ଲୋନ୍ ଦେଇପାରୁନାହାନ୍ତି, ତ ସେଇ କ୍ଷେତ୍ରରେ ଆପଣ ସ୍କିମ୍ରେ ଯାହା ବି ଆମାଉଣ୍ଟ ଅଛି ବନ୍ଦ କରିକି ବ୍ୟାଙ୍କକୁ ଟ୍ରାନ୍ସଫର ହେଇଯିବ, ତ ସେଇ କ୍ଷେତ୍ରରେ ଖାତା କ୍ଲୋଜ୍ ହେଇଯିବ। ନେକ୍ସଟ ଅଛି, ଯଦି କୋର୍ଟ କିଛି ଅର୍ଡ଼ର ଦେଉଛି, ତ ସେଇ କ୍ଷେତ୍ରରେ ଯାଇକି କ୍ଲୋଜ୍ ହେଇପାରିବ। ତା ସହିତ ଏଇ ସ୍କିମ୍ 2 ବର୍ଷ 6 ମାସ ପରେ ହିଁ ଯାଇକି ପ୍ରିମେଚର କ୍ଲୋଜ୍ ଆପଣ ଚାହିଁଲେ କରିପାରିବେ। ଯେବେଠୁ ଆପଣ ଡିପୋଜିଟ୍ କରିବେ, ଡିପୋଜିଟ୍ର 2 ବର୍ଷ 6 ମାସ ପରେ ଆପଣ ଯଦି ଚାହିଁବେ ଖାତାକୁ ଯାଇକି କ୍ଲୋଜ୍ କରିପାରିବେ। ତ ଆଗକୁ ଜାଣିବେ କ୍ଲୋଜ୍ କଲେ ଆପଣ କେତେ ଟଙ୍କା ମିଳିବ। ତ ଏଇ ଚାରୋଟି କ୍ଷେତ୍ରରେ ଯାଇକି ଆପଣ ମ୍ୟାଚୁରିଟି ପୂର୍ବରୁ ଖାତାକୁ ବନ୍ଦ କରିପାରିବେ। ସୋ ନେକ୍ସଟ ଆମେ ଜାଣିବା ଏଇ ସ୍କିମ୍ରେ ମ୍ୟାଚୁରିଟି, ତା ସହିତ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ କେତେ ଦେଖିବାକୁ ମିଳିବ। ତ ଜଣେଇଦେବାକୁ ଚାହୁଁଛି, କିଷାନ ବିକାଶ ପାତ୍ର ସ୍କିମ୍ରେ ସମୟ ସମୟରେ ମ୍ୟାଚୁରିଟି ବଦଳାଇଥାଏ। ତ ଏବେ ଅଛି ଯାଇକି 9 ବର୍ଷ 7 ମାସ, ମାନେ 115 ମାସ ପରେ ଆପଣ ମ୍ୟାଚୁରିଟି ହେବ। ତା ସହିତ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ଜଣେଇଦେବାକୁ ଚାହୁଁଛି, ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ 7.5% per annum ଅଛି, ଯେଉଁଟାକି ପୂର୍ବରୁ 7.2 ଥିଲା। କିନ୍ତୁ ଏପ୍ରିଲ 1, 2023ରେ ସବୁ ପୋଷ୍ଟ ଅଫିସ୍ ସ୍କିମ୍ରେ ଇଣ୍ଟରେଷ୍ଟ ରେଟ୍ ବଢ଼ିଛି, ତ ବର୍ତ୍ତମାନ 7.5% ଯାଇକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣ ମିଳିବ, ମାନେ ଚକ୍ରବର୍ତ୍ତୀ ସୁଧ ହିସାବରେ ମିଳିବ। ତ ଯେଉଁମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଜାଣିଛନ୍ତି, ସେମାନେ ତ ଅଲରେଡ଼ି ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ ଜଣେଇ ଦେଉଛି। ସପୋଜ ଆପଣ 1 ଲକ୍ଷ ଡିପୋଜିଟ୍ କଲେ ଏବେ, ତ ନେକ୍ସଟ ଫାଇନାନ୍ସିଆଲ ଇୟରରେ ଯେତେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ 1 ଲକ୍ଷର, ଧର 1 ଲକ୍ଷ ଡିପୋଜିଟ୍ କଲେ ସପୋଜ, ତ ଆପଣ 10,000 ଟଙ୍କା ସୁଧ ମିଳିଲା। ତ 1,10,000, ପୁଣି ନେକ୍ସଟ ବର୍ଷକୁ 1,10,000 ପୁଣି ଇଣ୍ଟରେଷ୍ଟ ମିଳିବ। ପୁଣି ଆପଣ ନେକ୍ସଟ ଇୟର 10,000 ମିଳିଲା, ପୁଣି ଟୋଟାଲ ହେଇଗଲା 1,20,000। ତ ନେକ୍ସଟ ଇୟରକୁ ପୁଣି 1,20,000 ସୁଧ। ତ ଏଇ ଟାଇପ୍ର ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ମିଳି ମିଳି ଏମିତି ଯିବ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବହୁତ, ଯେଉଁଠିକି ବହୁତ ହି ବଢ଼ିଆ ଅଛି, ତ ଏଇଥିରେ ଆପଣଙ୍କୁ ମିଳିବ। ସୋ ନେକ୍ସଟ ଆମେ ଜାଣିବା, ଏଇ ସ୍କିମ୍ରେ ଯେଉଁ ଆକାଉଣ୍ଟ ଅଛି ଆପଣ ଅଲଗା ବ୍ୟକ୍ତିକୁ ଟ୍ରାନ୍ସଫର କରିପାରିବେ ନାହିଁ। ତ ହଁ, ଟ୍ରାନ୍ସଫର ଆପଣ କରିପାରିବେ। କେତେବେଳେ ଟ୍ରାନ୍ସଫର କରିପାରିବେ? ଯିଏ ଆକାଉଣ୍ଟ ହୋଲ୍ଡର ଅଛନ୍ତି, ତାଙ୍କ ଯେଉଁ ଡେଥ୍ ହେଇଯାଉଛି, ତାଙ୍କର ଯିଏ ନୋମିନି ଅଛନ୍ତି କିମ୍ବା ଲିଗାଲ ହେୟାର ଅଛନ୍ତି, ତାଙ୍କୁ ଟ୍ରାନ୍ସଫର ହେଇପାରିବେ ଯଦି ସେ ଚାହୁଁଛନ୍ତି ଚଲେଇବା ପାଇଁ। ନେକ୍ସଟ ଜଣେଇ ଦେବାକୁ ଚାହୁଁଛି, ଆକାଉଣ୍ଟ ଆପଣ ଯେତେ ଟଙ୍କା ଡିପୋଜିଟ୍ କରିବେ, 10 ବର୍ଷ ପରେ ତାର ଡବଲ ମିଳିବ। ଧର ଆପଣ 10 ଲକ୍ଷ ଏବେ ଡିପୋଜିଟ୍ କଲେ, 10 ବର୍ଷ ପରେ ଆପଣଙ୍କୁ 20 ଲକ୍ଷ ମିଳିବ। ତ ଏଠି ଯେଉଁଟାକି ଏଇଟା ଆପଣଙ୍କୁ ଜଣେଇ ଦେଉଛି। ତାର ତ ନେକ୍ସଟ ଅଛି, ଯଦି କୋର୍ଟ ଅର୍ଡ଼ର ଦେଉଛି ଟ୍ରାନ୍ସଫର କରିବା ପାଇଁ, ତ ସେଇ କ୍ଷେତ୍ରରେ ଯାଇକି ଟ୍ରାନ୍ସଫର ହେଇପାରିବ। ଯେମିତି ମୁଁ ଆପଣ ଜଣେଇଥିଲି, ପ୍ରି ମ୍ୟାଚୁର କ୍ଲୋଜ୍ ଯାହା ବି ଆପଣଙ୍କ କଣ୍ଡିସନ ଅଛି, ସେଇ କ୍ଷେତ୍ରରେ ଆକାଉଣ୍ଟ ଚାହିଁଲେ ଟ୍ରାନ୍ସଫର ଯାଇକି ହେଇପାରିବ ଅଲଗା ବ୍ୟକ୍ତିକୁ। ସୋ ନେକ୍ସଟ ଆମେ ଜାଣିବା, କିଷାନ ବିକାଶ ପାତ୍ର ସ୍କିମ୍ରେ ଆପଣ ଲୋନ୍ ଆଣିପାରିବେ ନାହିଁ। ତ ହଁ, ଏଇ ସ୍କିମ୍ରେ ଆପଣ ଲୋନ୍ ଆଣିପାରିବେ। ତ ଲୋନ୍ କେଉଁଠୁ ଆଣିପାରିବେ? ଆରବିଆଇ ଯେଉଁଟାକି ସାର୍ଟିଫାଇଡ୍ ଅଛି ବ୍ୟାଙ୍କ, ସେଇଠୁ ଆପଣ ଆଣିପାରିବେ। କୋଅପରେଟିଭ୍ ବ୍ୟାଙ୍କ ହଉ କିମ୍ବା କୋଅପରେଟିଭ୍ ସୋସାଇଟି ବ୍ୟାଙ୍କ ଅଛି, ସେଇଠୁ ଆପଣ ଆଣିପାରିବେ। ତା ସହିତ ପବ୍ଲିକ୍ କିମ୍ବା ପ୍ରାଇଭେଟ୍ ପୁଣି ଗଭର୍ଣ୍ଣମେଣ୍ଟର କୌଣସି ବ୍ୟାଙ୍କ ଅଛି, ଆପଣ ଚାହିଁଲେ ଯାଇକି ଲୋନ୍ ଆଣିପାରିବେ। କିମ୍ବା ଆପଣଙ୍କର ଯେଉଁଟାକି ହାଉସିଂ ଫାଇନାନ୍ସିଆଲ କମ୍ପାନୀ, ଯେଉଁ ଛୋଟ ଛୋଟ କମ୍ପାନୀ ଅଛନ୍ତି, ତାଙ୍କଠୁ ଚାହିଁଲେ ବି ଆପଣ ଏ ସ୍କିମ୍କୁ ବନ୍ଧା ପକେଇକି ଯାଇକି ଆପଣଙ୍କର ଲୋନ୍ ଆଣିପାରିବେ ଆପଣ। ସୋ ମାନେ ଯେମିତିକି ମୁଁ ଆପଣ ଜଣେଇଥିଲି, ଆପଣ ଏଥିରେ କୌଣସି ବି ଲିମିଟ୍ ନାହିଁ, ଯେତେ ଟଙ୍କା ଆପଣ ଚାହିଁଲେ ଡିପୋଜିଟ୍ କରିପାରିବେ। ତ ବର୍ତ୍ତମାନ ଆଗକୁ ଆମେ ଜାଣିବା କେତେ ଟଙ୍କା ଆପଣ ଡିପୋଜିଟ୍ କଲେ।
କେତେ ଟଙ୍କା ଆପଣଙ୍କୁ ମ୍ୟାଚୁରିଟି ଭ୍ୟାଲ୍ୟୁ ମିଳିବ, ଯେଉଁଟାକି ଆପଣ ଜାଣିଥିବେ ଡବଲ ହେଲେ ଆପଣ ଯଦି ମଝିରୁ ବନ୍ଦ କରୁଛନ୍ତି 2 ବର୍ଷ 6 ମାସ ପରେ କେତେ ଟଙ୍କା ଆପଣ ମିଳିଯିବ। ତ ଟୋଟାଲି ଆମେ ଆଗକୁ ଜାଣିବା। ତ ଚାଲନ୍ତୁ ଜାଣିନେବା। ସୋ ବର୍ତ୍ତମାନ ମୁଁ କିଷାନ ବିକାଶ ପାତ୍ରର ଇଣ୍ଟରେଷ୍ଟ କାଲକୁଲେଟର ବର୍ତ୍ତମାନ ମୁଁ ଓପନ୍ କରିନେଇଛି। ତ ଆପଣ ଜାଣିଥିବେ, ଏଇ ସ୍କିମ୍ରେ ଆପଣ ଯେତେ ଚାହିଁଲେ ସେତେ ଡିପୋଜିଟ୍ କରିପାରିବେ। ତ ସେଥିପାଇଁ ଜଷ୍ଟ ମୁଁ ଏକ୍ଜାମ୍ପଲ୍ ଆପଣ ଦେଖୁ, ଯଦି ଆପଣ 30 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ କାଲକୁଲେଟ୍ ଉପରେ କ୍ଲିକ୍ କରୁଛି। ତ 30 ଲକ୍ଷ ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ତ ଆପଣ ଯାଇକି ଦେଖିପାରୁଥିବେ 10 ବର୍ଷ ପରେ 60 ଲକ୍ଷ ଆପଣଙ୍କୁ ମିଳିବ, ଯାହାକି 9 ବର୍ଷ 7 ମାସ ପରେ ଯାଇକି ଆପଣ ଏଇଠି 60 ଲକ୍ଷ ମିଳିଯିବ। ତା ସହିତ ଆପଣ ଯେଉଁଟାକି ମୁଁ ଜଣେଇଥିଲି, ଆପଣ ଏ ସ୍କିମ୍କୁ 2 ବର୍ଷ 6 ମାସ ପରେ ଚାହିଁଲେ ଆପଣ ବନ୍ଦ କରିପାରିବେ। ଯଦି 2 ବର୍ଷ 6 ମାସରେ ଆପଣ ବନ୍ଦ କରୁଛନ୍ତି, ତ ଆପଣଙ୍କୁ ଏଇଠି ଦେଖିପାରୁଥିବେ, ଆପଣ ଯେଉଁ 30 ଲକ୍ଷ ଡିପୋଜିଟ୍ କରିଥିଲେ, ଆପଣ ଏଇଠି ₹35,11,521.50 ମିଳିବ। ସେଇ ଟାଇପ୍ର ଯଦି ଆପଣ 3 ବର୍ଷରେ ବନ୍ଦ କରୁଛନ୍ତି, ତ ଆପଣଙ୍କୁ ଏଇଠି ଦେଖିପାରୁଥିବେ ₹36,23,849.75 ମିଳିବ। ତ ସେଇ ହିସାବରେ ଆପଣ 3 ବର୍ଷ 6 ମାସ, 4 ବର୍ଷ, 4 ବର୍ଷ 6 ମାସ, 5 ବର୍ଷ, 5 ବର୍ଷ 6 ମାସ, ଏଇ ଟାଇପ୍ର ଆପଣ ଯେତିକି ବନ୍ଦ କରିବେ, ସେଇ ହିସାବରେ ଆପଣ ଏମାଉଣ୍ଟ ଅଛି। ଆପଣ ଚାହିଁଲେ ୟାକୁ ସ୍କ୍ରିନସଟ୍ ରଖିପାରିବେ। ତ ଲାଷ୍ଟ ଅଛି ଦେଖିପାରୁଥିବେ, 9 ବର୍ଷ 7 ମାସ ଯଦି ଆପଣ ପୁରା ମ୍ୟାଚୁରିଟି ପର୍ଯ୍ୟନ୍ତ ଆପଣ ଚଲାଉଛନ୍ତି, ତ ଦେଖିପାରୁଥିବେ ତଳେ 60 ଲକ୍ଷ ଆପଣ ପାଇବ ଡବଲ୍। ତ ଯେତେ ଡିପୋଜିଟ୍ କରିବେ, ସେତେ ଆପଣ ଡବଲ୍ ପାଇବେ। ତ ସେଇ ହିସାବରେ ଇଣ୍ଟରେଷ୍ଟ ବି ଆପଣ ସାଇଡ଼୍ରେ ଦେଖିପାରୁଥିବେ, କେତେ ଇଣ୍ଟରେଷ୍ଟ ଆପଣ କେଉଁ ଇୟର୍ରେ କେତେ କେତେ ମିଳିବ। ତ ଏଇ ଟାଇପ୍ର ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ 7.5% per annum ଯେଉଁଟାକି ଅଛି। ତ ସେଇ ହିସାବରେ ଆପଣ 15 ଯଦି ଡିପୋଜିଟ୍ କରୁଛନ୍ତି, ତ 9 ବର୍ଷ 7 ମାସ ପରେ 30 ପାଇବେ, 20 କଲେ 40 ପାଇବେ। ସେଇ ଟାଇପ୍ର ଆପଣ ଯେତେ ଟଙ୍କା ଡିପୋଜିଟ୍ କରିବେ, ତାର ଡବଲ୍ ଆମାଉଣ୍ଟ ଆପଣ ପାଇପାରିବେ। ତ କେତେ ବର୍ଷ ପରେ ବନ୍ଦ କଲେ କ'ଣ, ଯେଉଁଟାକି ମୁଁ ଆପଣଙ୍କୁ ଜଣେଇଲି। ତ ଏଇ ଟାଇପ୍ର ଆପଣ ଚାହିଁଲେ କାଲକୁଲେଟ୍ କରିକି ଦେଖିପାରିବେ। ଆପ୍ଲିକେସନ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ନିଜ ଅନୁସାରେ କାଲକୁଲେଟ୍ କରିକି ଦେଖିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ।